ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କ ସହିତ ସବୁବେଳେ ରୋଷେଇ ଜିନିଷ ସେୟାର କରେ। ଆଜି ମୁଁ ମୋର ଗୋଟେ କଲେଜମେଟ୍ର ମ୍ୟାରେଜ୍ ଅଛି, ସେଠିକି ଯାଉଛି। ସେଠିକି ଯିବା ପୂର୍ବରୁ ମୋର ଗେଟଅପ୍ କ'ଣ ରହୁଛି, ମୋ ମେକଅପ୍ କେମିତି ରହୁଛି, ସେଇଟା ଆପଣମାନଙ୍କ ସେୟାର କରିବି। ଆଉ ସେଠି କ'ଣ କେମିତି ହେଉଛି, ଯଦି ହେଲା ତ ମୁଁ ଆପଣମାନଙ୍କ ସହିତ ସେୟାର କରିବି। Stay tune. ମୁଁ ମୁହଁ ଧୋଇ ଦେଇକି ଆସିଥିଲି ଏବେ। ମୁଁ ବାସ୍ ଟୋନର୍ ୟୁଜ୍ କରୁଛି। ଏସିଡ୍ ଲାଇନ୍ସ ଟିକେ ଶୁଖେଇଦେବା। ମୋର ଲିପ୍ ବାମ୍ଟା ସରିଯାଇଛି। ଟୋନରଟା ଶୁଖିଗଲାଣି। ମୁଁ ଏବେ ମଇଶ୍ଚରାଇଜର୍ ୟୁଜ୍ କରୁଛି। ଏଇଟା ହେଲା ମାଇ ଫେଭରାଇଟ୍। ମୁଁ ଏତେ ହେଭି ମେକଅପ୍ ନେଇପାରେନି, ମେ ବି ମୋତେ ସୁଟ୍ ବି କରେନି। ମୋତେ ଲାଇଟ୍ ମେକଅପ୍ ହିଁ ସୁଟ୍ କରେ। ପିଟାରା। ଝିଅମାନଙ୍କର କିଛି ଥାଉ ନଥାଉ, ମେକଅପ୍ ତ ସିଓର। ପ୍ରାଇମରଟା ଆକ୍ଚୁଆଲି ରହିଯାଇଛି। ମୁଁ ବାସ୍ ନର୍ମାଲ୍ ବ୍ରାଣ୍ଡ ୟୁଜ୍ କରେ, ସେମିତି କିଛି ନାହିଁ। ଏଇଟା ବ୍ଲୁ ହେଭେନ୍ର ପ୍ରାଇମରଟା। ମୁଁ ଏଇ ଦୁଇଟା ଫାଉଣ୍ଡେସନ୍ ୟୁଜ୍ କରେ, ଫିଟ୍ ମି ଆଉ ନାଇକା। ମୁଁ ଏବେ କନସିଲର୍ ୟୁଜ୍ କରୁଛି। ଏଇଟା ହେଉଛି ଫିଟମିର।
ଯେହେତୁ ମୋ ଆଇବ୍ରୋ ପୁରା ଚଉଡ଼ା ଅଛି, ତ ମୋତେ ଆଉ କିଛି ଦରକାର ନଥାଏ ଆଇବ୍ରୋରେ। ଏଇ ସ୍ୟାଡ଼ୋ। ଛୋଟ ଛୋଟ କେତେ ପ୍ୟାରି ପ୍ୟାରି ବ୍ରସ୍ ଅଛି। ଏବେ ମୁଁ ଗୋଲ୍ଡେନ୍ର ଟିକେ ଖାଲି ଲଗେଇ ଦେଉଛି। ବାସ୍, ଡନ୍। ଲାଇନର୍ ଲଗେଇଦେବା। ଝିଅମାନଙ୍କର ସବୁଠୁ କଷ୍ଟ କାମ ଲାଇନର୍। ହେଇଗଲା, ଯେତିକି ବି ହେଇଛି, ଲେଟ୍ ହେଲାଣି। କାଜଲ।
ଲଗେଇବା ପୂର୍ବରୁ ସବୁବେଳେ ଏମିତି ବ୍ରସ୍କୁ ସଫା କରିଦେବେ। ଏବେ ଟିକେ ବ୍ଲସ୍ ଆଉ ହାଇଲାଇଟର। ମୁଁ ଆପଣଙ୍କୁ କିଛି କଣ୍ଟରିଂ ମଣ୍ଟରିଂ ମୁଁ କିଛି କରେନି, ବାସ୍ ଓଭର। ବିନ୍ଦି ପରେ ସିନ୍ଦୁର ଟିକେ। ଆକ୍ଚୁଆଲି ଏଇଟା ହାଇଲାଇଟରଟା। ଟିକେ ଦି ସାଇଡ଼ରେ ଲଗେଇଦେଲି। ଲିପଷ୍ଟିକ୍ ଏତେ ସାରା ଅଛି, but this is my favorite. Done. ଏବେ ମୁଁ ହେଇଛି ready. This is my get. ଆଜିକାଲି ଜୁଏଲାରୀ ୟୁଜ୍ କରିବେ ସୁନା କାଢ଼ିକି। ଆରେ ତମେ ଆସ। ଦି ଜଣ ବାର୍ଥଡେ ପିଠା, ସେଥିପାଇଁ ଆଗୁଆ ମୁଁ ହେଇଯାଇଥିଲି। ମୁଁ ଏତେ ପରଫ୍ୟୁମ୍ ୟୁଜ୍ କରେନି, ବଟ୍ ଏଇଟା ମୋ ଫେଭରେଟ୍। ଏଇଟା ମୋତେ କୁନମୁନ ଦେଇଥିଲା। ବାସ୍। ଉଠିଲି, ସରିଲା। ହେଇଗଲେ ରେଡ଼ି। ଷ୍ଟେ ଟ୍ୟୁନ୍, ଆଗକୁ କ'ଣ ହେଉଛି ମୁଁ ଦେଖାଉଛି। ମେକଅପ୍ ସରିଲା ପରେ ତ ରିଲ୍ସ ଯାହା ବି ହେଲେ ହେବ, ଆଉ ଭିଡ଼ିଓଟା ବହୁତ ଲଙ୍ଗରିଂ ହେଇଯାଉଛି, ସେଥିପାଇଁ ମୁଁ ପାର୍ଟ 1ରେ ଏତିକି ଦେଇଦେଉଛି। ପାର୍ଟ 2ରେ ମୁଁ ଯେଉଁ ଯାଇଥିଲି ବା ସେଠି ମ୍ୟାରେଜ୍ର କିଛି ବି ଯାହା ବି ହେଇଥିଲା, ମୁଁ ସେଇଟା ଆପଣମାନଙ୍କ ସହିତ ସେୟାର କରିବି। Thanks for watching.